ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ କି ମୁଁ କ'ଣ ମାନେ ଶୋଇଛି, ଉଠିନି ଅବି ଯାକେ। ନାଇଁ, ଅଲରେଡ଼ି ମୁଁ ଉଠି ସାରିଲିଣି ଆଉ ଉଠିକି ବି ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି, ସବୁ କାମ ବି ସାରି ସାରିଲିଣି। ଆଉ ସେ ନାହାନ୍ତି। ଏବେ ଆସିକି ହେଇଗଲାଣି, ଟାଇମ୍ ହେଲାଣି ଆସିକି 10ଟା ପରେ ହେଇଗଲାଣି ଆଉ ସିଏ ବି ନାହାନ୍ତି। ଆକ୍ଚୁଆଲି ତାଙ୍କର ହଠାତ୍ ଯିବାକୁ ପୁଣି ପଡ଼ିଲା କଟକ। ସେ ତ ଡେଲି କଟକ ଯାଉଛନ୍ତି, ଆମର ଗାଡ଼ି କାମ ହେଉଛି ବୋଲି। ତ ସେ ଏବେ ବାହାରିକି କଟକ ପଳେଇଲେ ଆଉ ମୁଁ ପୁରା ତାଙ୍କ ଉପରେ ଆଜି ବହୁତ ରାଗିଛି ଆଉ କାନ୍ଦି କାନ୍ଦି ଏବେ ଶୋଇଛି। କାହିଁକିନା ଆଜି ଆମର ଏଇଠି ଆକ୍ଚୁଆଲି ଆପାର୍ଟମେଣ୍ଟରେ ଅଁଳା ନବମୀ ଯେଉଁ, ତ ଆଜି ଅଁଳା ନବମୀ ତ ଆମର ଠାକୁରଙ୍କର ପ୍ରତିଷ୍ଠା ହେଇଥିଲେ, ଯେଉଁ ଗଣେଶ ଠାକୁରଙ୍କର ପ୍ରତିଷ୍ଠା ହେଇଥିଲେ, ତ ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଛି। ତ ମୁଁ କେଉଁଥିରେ ବି ରହିପାରୁନି ଏଇଠି, ଯେହେତୁ ସମସ୍ତେ କହିଥିଲେ କି ଆଉ ତୁ ତ କେଉଁ ମାନେ ଫଙ୍କସନ୍ରେ ଏଇଠି ରହୁନୁ, ତ ଏଇଥରଟା ଯାହା ବି ହେଲେ ତୁ ରହିବୁ। ତ ମୁଁ ସେଇଥିପାଇଁ ଆଜି ଏଇଠି ରହିଛି। ଆଉ ମୁଁ ଏମିତିରେ ମାନେ 2 ଦିନ ପୂର୍ବରୁ ପଳେଇଥିଲି ଆକ୍ଚୁଆଲି ସୁଟିଂ। ତ ଆଜି ହେଲା 10 ତାରିଖ, ତ ୟା ପୂର୍ବରୁ 8 ତାରିଖ ଦିନ ବୋଧେ ମୁଁ ସୁଟିଂରେ ଥିଲି। ଆଉ ସେଇଦିନ ଯାହା ତ ମୋର କରିଥିଲେ ହେୟାର ଷ୍ଟାଇଲ୍, ତ ସେଥିରେ ଯାହା ବି ସବୁ ଲାଗିଥିଲା ଆଉ ସ୍ପ୍ରେ ଫ୍ରେ ମାରିଥିଲେ, ତ ସେଗୁଡ଼ା ସବୁ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଧୋଇନି। ତ କାହିଁକିନା ମୁଁ ମୋର ଘରେ ଯେଉଁ ମୁଁ ସାମ୍ପୁଟା ୟୁଜ୍ କରୁଛି, ତ ସେଇଟା ସରିଯାଇଛି, ତ ସେଇଟା ବି ମୁଁ ଆଣିନି। ଆଉ ତ ତାପରେ ମୁଁ ଭାବିଥିଲି କି ଯେ ହଁ, ଆଣିନି ତ ମୁଁ ଯାଇକି ଧୋଇ ଦେଇକି ପଳେଇ ଆସିବି ପାର୍ଲରରେ, ଯେଉଁଠି ମୁଁ ଯାଇକି ଅର୍ଜେଣ୍ଟ ଯେତେବେଳେ ଦରକାର ହୁଏ, ମୁଁ ସେତେବେଳେ ଯାଇକି ସେଇଠି ସଫା କରିଦେଇକି ପଳେଇ ଆସେ। ତ ଯିବି ବୋଲି କାଲି ରାତିରେ ତାଙ୍କୁ କହିଲି, ତ ସେ କହିଲେ କି ଆଉ ଏତେ ଲେଟ୍ ହେଲାଣି, କ'ଣ ଧୋଇବୁ, ଥାଉ, କାଲି ସକାଳେ ଜଲ୍ଦି 9ଟାରେ ତ ଖୋଲୁଛି ସେଲୁନ୍ଟା, ତୁ ଯାଇକି ସଫା କରିଦେଇକି ପଳେଇ ଆସିବୁ। ତ 9ଟା ଯେତେବେଳେ ହେଲା, ତାପରେ ତାଙ୍କର କଲ୍ ଆସିଲା କି ସେ ଯିବେ ବୋଲି ଗାଡ଼ି ଆଣିବା ପାଇଁ, କଟକ ପଳେଇବେ। ତାପରେ ସେ ପଳେଇଲେ ଆଉ ନା ମୁଁ ଘରେ ହେୟାର ୱାଶ୍ କରିପାରିଲି, ନା ମୁଁ ଯାଇପାରିଲି। ତ ମୁଁ ଏଇ ଶୋଇକି ଭାବୁଛି କ'ଣ କରିବି ବୋଲି। ଆଉ କାହିଁକିନା ସେ ଯେଉଁ ଚୁଟି ଗୁଡ଼ାକ ପୁରା ହାର୍ଡ଼ ହେଇକି ଅଛି ଆଉ ଏମିତିରେ ବି ଖରାପ ହେଇଯିବ, ଚୁଟି ନଷ୍ଟ ହେବ, ଛିଡ଼ିବା ଷ୍ଟାର୍ଟ ହେବ। ତ ସେଇଆ ଭାବିକି ପୁରା ଟେନସନ୍ରେ ଅଛି, କ'ଣ କରିବି ଆଉ ଯିବି କି ଯିବିନି। ଆଜି ଏମିତି ଦିନଟା କେମିତି କ'ଣ ଆଡ଼ଜଷ୍ଟ କରିଦେବି, ତାପରେ ସନ୍ଧ୍ୟାବେଳେ ଧୋଇବି। ଆଉ ଯାଉଛି ଏବେ ଟିକେ ରେଡ଼ି ବେଡ଼ି ହେବି, ତଳକୁ ଯିବି, ଆପଣମାନଙ୍କୁ ବି ଦେଖେଇବି ଆମର ଏଇଠି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, କ'ଣ ନାହିଁ। ଆଉ ବହୁତ ସୁନ୍ଦର ସଜା ବି ହେଇଛି ଏ ତଳେ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଦିନଟାରେ କ'ଣ କେମିତି ସବୁ ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଚୁଟି କେମିତି ହେଇଛି। ମୁଁ କେମିତି ଏଥିରେ ମ୍ୟାନେଜ୍ କରିବି, ମାନେ କେମିତି କ'ଣ କରିବି ମୁଁ ବି ବୁଝିପାରୁନି। ଆଉ ମୋ ପାଖରେ ସାମ୍ପୁଟା ଥାନ୍ତା ତ ମୁଁ ଘରେ ହେୟାର ୱାଶ୍ଟା କରିଦେଇଥାନ୍ତି, ଆଉ ସେଇଟା ବି ସରିଯାଇଛି। ନା ସାମ୍ପୁ ଆଣିପାରିଛି, ନା ଯାଇକି ବି ହେୟାର ୱାଶ୍ କରିପାରିଲି। ହଁ, ଠିକ୍ ଅଛି, ଆଉ କ'ଣ କରିବା, ସେ ତ କାମରେ ପଳେଇଲେ ଆଉ କାମଟା ତ ଆଗ, ମୋ ହେୟାର ୱାଶ୍ଠୁ ବି କାମଟା ମୋର ବହୁତ ଆଗ। ତ ସେୟା ଭାବିକି ରହିଛି, ଆଡ଼ଜଷ୍ଟ କରିଦେବା। ଯାଉଛି ଏବେ ରେଡ଼ି ହେବି ଆଉ ତଳକୁ ଯିବି। ଆଉ କ'ଣ କଳସ ଯାତ୍ରା ତ ଅଲରେଡ଼ି ବୋଧେ ଆରମ୍ଭ ହେଇଗଲାଣି। ମୁଁ ତଳକୁ ଯାଇନି। ଇଏ ଟିକେ ଟାଇମ୍ ତଳକୁ ଯାଇଥିଲେ, କ'ଣ କିଏ ଆସିଥିଲା ଦେଖା କରିବା ପାଇଁ, ତ ସେଇଠି ସେ ଦେଖିଲେ କି ମୋତେ ଆସିକି କହୁଥିଲେ କି ଆଉ ଆରମ୍ଭ ହେଇଗଲାଣି ତ, ସମସ୍ତେ ଗଲେଣି କଳସ ଯାତ୍ରା ପାଇଁ। ମୋତେ ବି କହିଥିଲେ, ହେଲେ କିନ୍ତୁ ମୁଁ ମନା କରିଦେଇଥିଲି କି ମାନେ ମୁଁ ରହିବି ନ ରହିବି ମୋର କିଛି ଠିକ୍ ନଥିଲା। ତ ସେ 3-4 ଦିନ ପୂର୍ବରୁ ମାନେ କହୁଥିଲେ କି ଆମର ବି ଗୋଟେ ଗ୍ରୁପ୍ ଅଛି, ସୋସାଇଟିର ଲେଡ଼ିଜ୍ ଗ୍ରୁପ୍ ଗୋଟେ ଅଛି ଆଉ ସୋସାଇଟିର ବି ଗୋଟେ ଗ୍ରୁପ୍ ଅଛି। ତ ସେଇଥିରେ କହିଥିଲେ କି ଯିବା ପାଇଁ ଯେ ମୁଁ ମୋର କିଛି ଠିକ୍ ନଥିଲା, ତ ମୁଁ କେମିତି ମାନେ ସିଓର ହେଇକି ହଁ କରିଦେବି? ମୁଁ ତ ଭାବିଥିଲି 2 ଦିନ ସୁଟିଂ ଥିଲା, ତ ଆସିପାରିବି ନ ଆସିପାରିବି ବୋଲି କିଛି ମାନେ ଫାଇନାଲ୍ ହେଇନଥିଲା। ତ ଆମର ସୁଟିଂଟା ଗୋଟେ ଦିନ ହେଇକି ଆଉ ପୁଣି ପେଣ୍ଡିଂ ହେଇଯାଇଛି। ଆପଣମାନେ ତ ଦେଖିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ସେଇଥିପାଇଁ ମୁଁ ମାନେ କିଛି ସିଓର ହେଇକି କହିପାରିନଥିଲି। ତାପରେ ଏବେ ତ ସେମାନେ ଅଲରେଡ଼ି ଗଲେଣି ଭାରି। ମୁଁ ସେଇ ଭିଡ଼ିଓଟା ବନେଇ ପାରିବି କି ନାହିଁ, ଯାଉଛି କାହାକୁ ଜଣକୁ ଫୋନ୍ କରିକି କହିଦେବି କି ଟିକେ ଭିଡ଼ିଓ ବନେଇ ଦେଇଥିବେ ଆପଣମାନଙ୍କ ପାଇଁ। ଏଇଥିରେ ମୁଁ ଭିଡ଼ିଓ କ୍ଲିପ୍ଟା ଜଏଣ୍ଟ କରିଦେବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଏବେ ରେଡ଼ି ବେଡ଼ି ହେବି, ତଳକୁ ଯିବି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଅଲରେଡ଼ି ବାହାରି ସାରିଲିଣି ଆଉ ବାହାରିକି ଏବେ ଯାଉଛି ତଳକୁ। ଆଉ ଏଇଟା ପିନ୍ଧିଛି ମୁଁ, ଏଇ ଶାଢ଼ୀଟା ବହୁତ ଦିନ ପରେ।
ଦୁଇ ତିନିଟା ଶାଢ଼ୀ ବାହାର କରି ଆଗ ପିନ୍ଧିବା ପାଇଁ ଗୋଟେ ଭାବିଥିଲି ବ୍ଲୁ କଲର୍, ତ ତାକୁ କ୍ୟାନସେଲ୍ କଲି। ତାପରେ ଏଇଟା ପିନ୍ଧିକି ଏବେ ମୁଁ ଯାଉଛି ତଳକୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଦେଖିବେ ଆମର କେମିତି କ'ଣ ପୂଜା ହେଉଛି। ମାନେ ମୁଁ ଏତେ ବୋକା, ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇକି ପଳେଇ ଆସିଛି ମାନେ ସିଡ଼ିରେ। ମାନେ ଆସିକି ସେକେଣ୍ଡ ଫ୍ଲୋରରେ ଲିଫ୍ଟ ମାରୁଛି। ତଳେ ତ ବହୁତ ସାରା ମାନେ ହୋ ହାଲା ଶୁଭୁଛି। ଟିକେ ବଡ଼ ଇୟରିଂ ପିନ୍ଧିଥିଲେ ହେଇଥାନ୍ତା ଭାବୁଛି। ଚଳିବ, ଆଉ ଟିକେ ପରେ ଆସିକି ପିନ୍ଧିଦେବା ଆଉ। ତ ମୁଁ ତଳକୁ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ମାନେ 70% ଲୋକ ପଳେଇ ଆସିଲେଣି। ଆହୁରି ବି ବହୁତ ସାରା ଲୋକ ଆସିନାହାନ୍ତି। ଆଉ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ସବୁ ସଜାସଜି ଚାଲିଛି। ଏବେ ପୂଜା ଆରମ୍ଭ ହେଇନି, କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ପୂଜା ଆଉ ଯେଉଁ କଳସ ଯାତ୍ରା ସବୁ ସରିଯାଇଛି, ଯେଉଁଟାକି ମୁଁ ଭିଡ଼ିଓରେ କିଛି ବି ମାନେ ମୁଁ ଭିଡ଼ିଓ ନିଜେ କିଛି ବନେଇ ପାରିନି। ଯାହା ବି ପକେଇଛି ଫଟୋ ଆଉ ଭିଡ଼ିଓ ସବୁ ଆମ ସୋସାଇଟି ଗ୍ରୁପ୍ରେ, ଲେଡ଼ିଜ୍ ଗ୍ରୁପ୍ରେ ଯାହା ଆସିଥିଲା, ତ ସେଇଥିରୁ କିଛିଟା କଲେକ୍ଟ କରିକି ଆପଣମାନଙ୍କ ପାଇଁ ପକେଇଛି। ଆପଣମାନେ ବି ଦେଖିବେ କେମିତି କ'ଣ ହୁଏ। ୟା ପୂର୍ବ ବର୍ଷ ବି ମୁଁ ପୁରା ଡିଟେଲ୍ସଟା ପକେଇଥିଲି ବ୍ଲଗ୍ରେ। ଫାଷ୍ଟ ଯେବେ ପ୍ରତିଷ୍ଠା ହେଲେ ଠାକୁର, ସେବେ ବି ପକେଇଥିଲି, ଆଉ ତା ପର ବର୍ଷ ପକେଇଥିଲି। ଏଇଟା ଥାର୍ଡ଼। ତ ଏଇଥର ମୁଁ ନଥିଲି ଆକ୍ଚୁଆଲି ଏ ଦୁଇଟା ପୂଜାରେ। ମୁଁ ଆସିଲା ବେଳକୁ ସେସବୁ ସରିଗଲାଣି। ତ ଯାହା ମୁଁ ଯେତିକି ଟାଇମ୍ ରହିଛି ଆଉ ପୂଜାରେ କିନ୍ତୁ କମ୍ପ୍ଲିଟଲି ରହିଛି, କିନ୍ତୁ ଆଉ ଯେଉଁ ଦୁଇଟା ଜିନିଷ ମିସ୍ କରିଦେଇଛି, ଆଉ ଯାହା ସବୁ ମୁଁ ଅଛି। ଏମାନେ ସମସ୍ତେ ଆଣ୍ଟିମାନେ ବସିଛନ୍ତି ଆମର, ଆଉ ମୁଁ ବି ଏଇଠି ଆଣ୍ଟିଙ୍କ ପାଖରେ ବସିଛି। ସେ ତାଙ୍କର କ'ଣ ଦୁବ ବାନ୍ଧୁଛନ୍ତି, ମୁଁ ଏଇଠି ବସିକି ଦେଖୁଛି। ତ ମୋର ଗୋଟେ ଛୋଟ ଝିଅଟା ଥିଲା, ତ ତାକୁ ମୁଁ କହିଥିଲି କି ଟିକେ ଭିଡ଼ିଓ ବନେଇଦେ ବୋଲି, ସେ ମୋର ବନେଇ ଦେଉଥିଲା। ବହୁତ ସୁନ୍ଦର କିନ୍ତୁ ସଜା ହେଇଛନ୍ତି ଆମ ଗଣେଶ। ତ ଆପଣମାନଙ୍କୁ ଜୁମ୍ ବି କରିକି ମୁଁ ଦେଖେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଆଣ୍ଟି ଏଇଠି ବସିକି ଦୁବ ବାନ୍ଧୁଛନ୍ତି। ତ ଏଇଠି ସମସ୍ତେ ପୁରା ବହୁତ ଇଣ୍ଟରେଷ୍ଟ ମାନେ ସହକାରେ ପୂଜା କରୁଛନ୍ତି। ଆଉ ଆମର ପ୍ରତ୍ୟେକ ବର୍ଷ ହେଉଛି ଆଉ ବହୁତ ବଢ଼ିଆ ହେଉଛି ଆମ ସୋସାଇଟିରେ। ଆଉ କ'ଣ କେମିତି ହେଉଛି, କ'ଣ କ'ଣ ହେଉଛି, ତ ସେଇଟା ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଏଇଠି ସମସ୍ତଙ୍କ ପାଇଁ ମାନେ ଆରେଞ୍ଜମେଣ୍ଟ ହେଇଛି ଲଞ୍ଚ ଆଉ ଡିନରର। ତ ଏଇଠି ଆମର ପାର୍କିଂରେ ସବୁ ମାନେ ରୋଷେଇ ଫୋଷେଇ ହେଉଛି। ମୁଁ ଟିକେ ଦୂରରୁ ବାସ୍ ଭିଡ଼ିଓ କରିଦେଇଛି, ଆଉ ପାଖକୁ ବି ଯାଇକି ଦେଖେଇବି କ'ଣ କ'ଣ ବନା ହେଉଛି, ବଟ୍ ଆଉ ଟିକେ ପରେ। ତ ଅଲରେଡ଼ି ପୂଜା ଆରମ୍ଭ ହେଇଗଲାଣି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ମଙ୍ଗଳାନାଞ୍ଚ କରାତରौ ବନ୍ଦେ ବାଣୀ ବିନାୟକ ଦର୍ଭ୍ୟା ସହିତଲଙ୍ଗଳ ମୁସଳಂ କାଦମ୍ବରୀ ଚଞ୍ଚଳ।
ରହିତ ତାଙ୍କର ସରୁ ତମର। ଦେଖ ଅନା ଏଠିକୁ, ତୋ ମାମାକୁ ଡାକିଲୁ।
କରିଅଛ ପ୍ରଭୁ ନୀଳାଚଳ ଧାମ, ଶ୍ରୀକ୍ଷେତ୍ରର ଦେବାଦେବୀ କରୁଛି ବନ୍ଦନ। ବଳଭଦ୍ର ସୁଭଦ୍ରା ଯେ ଭକ୍ତ ସୁଦର୍ଶନ, ଲକ୍ଷ୍ମୀ ପୃଥ୍ୱୀ ସହିତ ବସିଛ ସିଂହାସନ। କୋଟି ଶାଳଗ୍ରାମ ରତ୍ନ ସିଂହାସନେ ବିଜେ, ପ୍ରଥମରେ ସିଂହାସନ ପାଦ ତଳେ।
ତ ଆକ୍ଚୁଆଲି କ'ଣ କ'ଣ ଆଇଟମ୍ ହେଇଥିଲା ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ଆଉ ଖାଇବା ଅଲରେଡ଼ି 50% ସରିଲା ପରେ ମୋର ହଠାତ୍ ମନେ ପଡ଼ିଲା କି ମୁଁ ବ୍ଲଗ୍ରେ ଦେଖେଇନି। ତାପରେ ଆସିକି ପୁଣି ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଅଲରେଡ଼ି ମୁଁ ବି ଖାଇସାରିଥିଲି, ଆଉ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ହେଇଥିଲା ଆଇଟମ୍। ତ ଏଇଠି ଦିନର କାର୍ଯ୍ୟକ୍ରମ ଖତମ। ତ ଏଇଟା ହେଲା ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ରାତିରେ ବି ପୂଜା ଅଛି। ତ ମୁଁ ଆସିଥିଲି ସାମ୍ନା ଦୋକାନକୁ ଟିକେ, କାରଣ ପଞ୍ଚଲ ମୋ ପାଖରେ ଥିଲା ଆଉ ଇଏ ନଥିଲେ, କାମରେ କୁଆଡ଼େ ପଳେଇଥିଲେ। ଆଉ ଇଭିନିଂରେ ବି ମାନେ ଆସିଲେନି ବି, ସେ ଡିନର୍ କରିବା ପାଇଁ ବି ଆସିନଥିଲେ। ସବୁ ସରିଲା ପରେ ସେ ଆସିଲେ। ତ ପଞ୍ଚଲ ମୋର ଖାଲି ଥିଲୁ। ତ ଆପଣମାନଙ୍କୁ ଦେଖାଉଛି, ଆମ ଏମିତି ସବୁ ଲାଇଟ୍ ଫାଇଟ୍ ଲଗା ହେଇଛି। ଆଉ ଥରେ ଏମିତି ଦିୱାଲି ଟାଇପ୍ର ଯେମିତି ଲାଗିଥିଲା, ତ ସେମିତି ପୁଣି ଆଉ ଥରେ ସଜାସଜି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ତ ଆପଣମାନଙ୍କୁ ଦେଖାଉଛି, ଏବେ ବୋଧେ ପୂଜା ଆରମ୍ଭ ହେଇନି, ଆରମ୍ଭ ହେଇଯିବ ଆଉ ଟିକେ ପରେ। ତ ତାପରେ ମୁଁ ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ସବୁ କ'ଣ କ'ଣ ହେଉଛି ସେଇଟା ମୁଁ ଏଇ ଭିଡ଼ିଓରେ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଟିମାନେ ବି କେତେ ଜଣ ଆସିକି ବସିଗଲେଣି।
ଆଉ ଆମର ପୂଜା ପାଇଁ, ପୁଣି ରାତିର ପୂଜା ପାଇଁ ବି ସବୁ ଆମର ଚିନ୍ମୟ ଭାଇନା ସବୁ ରେଡ଼ି କରୁଛନ୍ତି। ତ ତାପରେ ମୁଁ ଦେଖିଲି ଯେ ଏପର୍ଯ୍ୟନ୍ତ ତ ଆରମ୍ଭ ହେଇନି। ତ ତାପରେ ପଞ୍ଚଲକୁ ଟିକେ ନେଇକି ପଳେଇ ଆସିଲି ଉପରକୁ। ମୁଁ କହିଲି ସେ ରେଷ୍ଟ କରୁଥାଉ, ତାପରେ ଯିବୁ, କାରଣ ତଳେ ବହୁତ ମଶା ହେଉଥିଲେ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ସେ ଯାଇଥିଲା ସାମ୍ନା ଦୋକାନକୁ, ଚିପ୍ସ ଆଉ କ'ଣ ନେଇକି ଆସିଲା। ସେ ତାର ବସିକି ଖାଇବ, କାରଣ ତାର ବାବୁ ନାହାନ୍ତି ନା। ମୋତେ ସେ ପୁରା ଇରିଟେଟ୍ କରିସାରିଲାଣି। ତା ବାବୁ ଥିଲେ ତା ବାବୁ ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତି, ଆଉ ତା ବାବୁ ତ ନାହାନ୍ତି, ତ ସେ ମୋତେ ହଇରାଣ କରୁଛି। ଆଉ ଗୋଟେ ଆଉ କେବେ କେବେ ଆସୁଛି ପାଖକୁ। ସେ ତ ରହୁନି ଆପାର୍ଟମେଣ୍ଟରେ ଆମର, ଜାଣିଛନ୍ତି, ସେ ଆମ ଘରେ ରହୁଛି। ଖାଲି ତଳ ଉପର ତଳ ଉପର ଆମେ ମା ପୁଅ ହେଉଛୁ। ତ ପୁଣି ତଳକୁ ଆସିଲୁ ଆଉ ଟିକେ ଛାଡ଼ିକି, ଦେଖିଲା ବେଳକୁ ସମସ୍ତେ ଆସିଥିଲେ। ପୂଜା ବି ଏବେ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ମୁଁ ଯାହା ଯେତିକି ବ୍ଲଗ୍ କରିଛି, ମାନେ ୟା ପରେ ଭିଡ଼ିଓ ବନେଇଛି, ଲାଷ୍ଟ ପର୍ଯ୍ୟନ୍ତ ସେତିକି ଦେଖନ୍ତୁ। ଖାଇବାର ଭିଡ଼ିଓ ବନେଇଛି କି ନାହିଁ ମୁଁ ଜାଣିନି, ବଟ୍ ଏଠି ତିଆରି ହେଲା ଟାଇମ୍ରେ ବନେଇଥିଲି। ମୁଁ ଯେଉଁ କ'ଣ କ'ଣ ହେଇଥିଲା କହିଦେଉଛି, କାରଣ ଖାଇଲା ଟାଇମ୍ରେ ମୁଁ ଦେଖେଇନି କ'ଣ କ'ଣ ହେଇଥିଲା। ପୁରୀ, କ୍ଷୀରି, ତରକାରୀ ହେଇଥିଲା। ଆଉ ଏଠି ଅଲରେଡ଼ି ପୂଜା ଏବେ ଫିନିଶ୍। ତାପରେ ଖିଆପିଆ ସାରିକି ତାପରେ ଆମେ ଘରକୁ ପଳେଇଲୁ। ତ ରହିଲି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।